ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ଫାଦର୍ସ ଡେ ବା ପିତୃ ଦିବସ। ବାପା ଇଏ ଶବ୍ଦଟି କହିଲେ ବିଶ୍ୱାସ ଆଉ ବଳ ଆସେ ଏବଂ ଘରର ଯଦି ମଜବୁତ କାନ୍ଥ କାହାକୁ କୁହାଯାଏ, ସେ ହେଉଛନ୍ତି ବାପା। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଆଜି ଆପଣଙ୍କ ସାମ୍ନାରେ କିଛି କାହାଣୀ ରଖିବୁ। ଏଥିସହିତ ପ୍ରକୃତି ମିଶ୍ର ଅଭିନେତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆମେ ଅନେକ ସମୟରେ ଦେଖିଛୁ ଯେ ପିଲାମାନେ ଯେତେବେଳେ ବାପାଙ୍କର ଗୋଟେ କଥା ଥାଏ ଯେ ମୋ ମୁଣ୍ଡ ଉପରେ ବାପାଙ୍କ ହାତ ଅଛି ବା ବାପାଙ୍କ ଛାଇ ଅଛି, ତ ଏଭଳି ଗୋଟିଏ ରହିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ ଅନେକ ସମୟରେ ଯେତେବେଳେ ଅଭିନେତା ଅଭିନେତ୍ରୀ ହୁଅନ୍ତୁ ବିବାଦରେ ପଡ଼ିଥାନ୍ତି, ସେତେବେଳେ ଫ୍ୟାମିଲି ସପୋର୍ଟ ବା ପରିବାରର ଯେଉଁ ସପୋର୍ଟଟା ତାହା ଦେଖିବାକୁ ମିଳିଥାଏ। ଏବଂ ଆଉ ଗୋଟିଏ ପଟେ ଯଦି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ କଥା ଦେଖିବା, ତ କେମିତି ସେ ତାଙ୍କର ବାପ ଝିଅଙ୍କର ଯେଉଁ ବଣ୍ଡିଂ ରହିଛି ତାହା ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ ଗୋଟିଏ ବାପାଙ୍କ କଥା ଯଦି ଆମେ କହିବା, ତାହେଲେ ବାପା ପିଲାଟିଏ ପାଇଁ କେତେ କଷ୍ଟ କରନ୍ତି। ସମସ୍ତେ କୁହନ୍ତି ମା ବହୁତ କଷ୍ଟ କରେ ପିଲା ପାଇଁ, କିନ୍ତୁ ହୁଏତ ମା ପିଲାଟିର ଲାଳନ ପାଳନ କରନ୍ତି, କଷ୍ଟ ସହନ୍ତି, କିନ୍ତୁ ବାପା ମଧ୍ୟ କିଛି କମ୍ କଷ୍ଟ ସହନ୍ତିନି। ବାପାଙ୍କ କାନ୍ଧରେ ମଧ୍ୟ ଅନେକ ପ୍ରକାର ଦାୟିତ୍ୱ ଥାଏ। ତେବେ ଆମ ସହିତ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ଯୋଡ଼ି ଯାଇଛନ୍ତି, ତାଙ୍କଠାରୁ ଆମେ ଜାଣିବା, ଯେହେତୁ ଫାଦର୍ସ ଡେ ରହିଛି, ତ ଫାଦର୍ସ ଡେ ଅବସରରେ ପ୍ରକୃତିଙ୍କ ଠାରୁ ଜାଣିବା ଯେ ବାପାଙ୍କୁ ନେଇକି ସେ କ'ଣ କହନ୍ତି, ଫାଦର୍ସ ଡେରେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି। ପ୍ରକୃତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶ୍ୱାସର ନାଁ, ବଳର ଆଉ ଗୋଟିଏ ନାଁ ହେଉଛନ୍ତି ବାପା। ଯଦିଓ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ଅନେକ ଟ୍ରୋଲ କରାଯାଏ ଯେ ପାପା କି ପରି ବୋଲି, କିନ୍ତୁ ବାସ୍ତବରେ ଗୋଟେ ଝିଅ ପାଇଁ ତାର ବାପା କ'ଣ?
I think ସମସ୍ତଙ୍କୁ first of all happy Father's Day and ମାନେ ବାପାଙ୍କ ବିଷୟରେ ମାନେ କହିବାଟା ହିଁ ବହୁତ ଛୋଟ ହେଇଯିବ ଆକ୍ଚୁଆଲି। ମୁଁ ତ ନନା ଡାକେ, ଆଉ ନନା ମାନେ ମୋ ପାଇଁ କି I think he is an inspiration to a lot of strong independent women. ସବୁବେଳେ ମାନେ କହିବାକୁ ଗଲେ ଦୁନିଆ କହିବାକୁ ଗଲେ କମ୍ ହବ, ମାନେ ଦୁନିଆ କହିଲେ ବି ଆକ୍ଚୁଆଲି କମ୍ ହବ। ତ ଡେଫିନେଟଲି ମାନେ ଗୋଟେ ବ୍ୟାକବୋନ୍, ମାନେ ଗୋଟେ ଷ୍ଟ୍ରେନ୍ଥ ଗୋଟେ ମଣିଷର ହଉଛି ତା ବାପା।
ପ୍ରକୃତି, ଏମିତି ଦେଖିବାକୁ ମିଳେ ଯେ ଅନେକ ସମୟରେ ବାପ ଝିଅଙ୍କର ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ଥାଏ। ଆମେ ବହୁତ ଜାଗାରେ ଦେଖିଛୁ ଯେ ବାପ ଝିଅ, ମାନେ କଥାରେ ଅଛି ଯେ ବାପାର ଝିଅ ସେ, ଏମିତି ଦେଖିବାକୁ ମିଳେ, ଶୁଣିବାକୁ ମିଳେ। ଆପଣ ମଧ୍ୟ ଯେତେବେଳେ ଖରାପ ସମୟ ଦେଇ ଗତି କରୁଛନ୍ତି, ସେତେବେଳେ ବାପାଙ୍କର ସପୋର୍ଟଟା ବହୁତ ରହିଛି, ତ ମାନେ ସେଇଟାକୁ ଆପଣ କେମିତି ଦେଖନ୍ତି?
ଅଲୱେଜ, ଅଲୱେଜ, ଆଣ୍ଡ ମାନେ ନନାଙ୍କର ସବୁବେଳେ ଏକ୍ସଟ୍ରିମ୍ ସପୋର୍ଟ ରହିଛି, because ତାଙ୍କର ମୋ ଉପରେ ମାନେ ହି ନୋଜ ମି, ମାନେ ମୁଁ ଭିତରୁ କଣ, ଆଉ ସେଇଥିପାଇଁ ସବୁବେଳେ ଯୋଉ ଜିନିଷରେ ସେ ଭାବନ୍ତି ତାଙ୍କୁ ଫିଲ୍ ହୁଏ କି ମୁଁ ଠିକ ଅଛି ବୋଲି, ସେ କେବେ ବି ସେ ଜାଗାରୁ ହଟି ଯାଆନ୍ତିନି। ଆଣ୍ଡ ମାନେ ସବୁବେଳେ ସଲ୍ୟୁସନ ବା he is always by my side, ମାନେ ସବୁବେଳେ ମୋ ସାଙ୍ଗରେ ଛିଡା ହେଇଥାନ୍ତି ଏକଦମ ରକ୍ ସଲିଡ ଭଳିଆ। ତ ମାନେ
ତ ବାପା କାହାକୁ ବେଶୀ ଭଲ ପାଆନ୍ତି? ବାପା କାହାକୁ ବେଶୀ ଭଲ ପାଆନ୍ତି?
ନନାଙ୍କର ତ ଡେଫିନେଟଲି ମତେ ଲାଗେ ମୁଁ ତାଙ୍କର ସବୁଠୁ ବଡ ୱିକନେସ୍, ସେଥିପାଇଁ ମୁଁ ନିଜକୁ ହିଁ ଭାବିବି। ତ ମାନେ ସବୁ ବାପାଙ୍କର I think ଝିଅ ମାନେ ତାଙ୍କର ଗୋଟେ ୱିକନେସ୍ ଥାନ୍ତି। ତ ମତେ ମୋ ନନା ଅଖା ବାୟା ଡାକନ୍ତି, ସେ ଭାବନ୍ତି ମୁଁ ଗୋଟେ ବାୟାଣୀଟେ, ତ ସେଥିପାଇଁ କି ତାଙ୍କର ଏବେ ଯାଏ ବି ମାନେ ସେ ମତେ ଭାବନ୍ତି ମୁଁ ଗୋଟେ ଛୋଟ ଛୁଆଟେ, and he always looks at me in that ନଜରିଆ କି ମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତି, ବହୁତ ରେସପେକ୍ଟ କରନ୍ତି ଆକ୍ଚୁଆଲି ମୋ କାମକୁ, ମୋର ଥଟ୍ ପ୍ରୋସେସକୁ। ସେ ମତେ କୁହନ୍ତି ବି କି ତୁ ଟିକେ ହଟକେ, ତୁ ଟିକେ ଅଲଗା। ତେଣୁ ସେଇଟା ସେ ଜାଣିପାରୁଛନ୍ତି ଯେ ମୁଁ ଟିକେ ଅଲଗା ବୋଲି, ସେଥିପାଇଁ and I'm very ମାନେ grateful and blessed to have a open minded and a very strong father.
ଆଚ୍ଛା, ଗୋଟେ ଝିଅ ପାଇଁ ବାପାଙ୍କ ସପୋର୍ଟଟା କେତେ ଜରୁରୀ?
ବହୁତ ଜରୁରୀ ଆଜ୍ଞା, ମାନେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ମାନେ ଯେତେବେଳେ ଆମର କିଛି ଅସୁବିଧା ହୁଏ ପର୍ସନାଲ ଲାଇଫରେ, ବା ଯୋଉ ଝିଅଟି ବାହା ହେଇକି ଯାଇଥାଏ ବା ନୂଆ ଟାଇମ, ମାନେ କିଛି ଅସୁବିଧା ହେଲେ ଶ୍ୱଶୁର ଘରେ ଯାହାବି, ବାପା ସେଇ ଟାଇମରେ, ମାନେ ମୁଁ ତ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି, ବଟ୍ ସବୁ ସିଚୁଏସନରେ ଆପଣଙ୍କ ଜୀବନରେ ଆପଣ କିଛି ଗୋଟେ ବଡ ଜିନିଷ କଲେ ବା ବଡ କାମ କଲେ ଭାରି ଖୁସି ଲାଗେ ଯେ ଆଗ ବାପାଙ୍କୁ ଫୋନ କରି କହିବି। ଯୋଉ କୁହନ୍ତି ମାନେ ସେଇ ଯୋଉ ଖୁସିଟା ବାପାଙ୍କୁ ଯୋଉ ମିଳେ ଯେତେବେଳେ କିଛି ଗୋଟେ ଲାଇଫରେ ସକ୍ସେସ।
ଆପଣ ଆଗ କାହାକୁ ଫୋନ କରନ୍ତି ଯେବେ ବି ଆପଣଙ୍କୁ କୌଣସି ସଫଳତା ମିଳିଛି? ପ୍ରଥମ ଫୋନ କାହାକୁ?
100% 100% ଆଗ ନନା। ନନା ବୋଉଙ୍କୁ ଏକା ସାଙ୍ଗରେ କୁହା ହୁଏ। ଆଉ because ଯାହାବି ମାନେ ମୋ ଜୀବନର ଯାହାବି ଯେତେ ବି ସଫଳତା ସବୁ ତାଙ୍କୁ ହିଁ ଡେଡିକେଟ କରିବା ପାଇଁ କି ମୁଁ କରେ, ତ ଡେଫିନେଟଲି ନନାଙ୍କୁ ଫାର୍ଷ୍ଟ କଲ୍ କରେ।
ପ୍ରକୃତି ଆଜି ଯୋଉ ଜାଗାରେ ପହଞ୍ଚିଛନ୍ତି, ସେଥିରେ ବାପାଙ୍କର ବା ନନାଙ୍କର ଭୂମିକା ଆପଣଙ୍କର କେତେ ରହିଛି?
ନିହାତି ଭାବରେ he has built me up as a strong professional. ମତେ କାମରେ ବହୁତ କିଛି ଜିନିଷ ମାନେ he has always guided me in the best possible way.
ଆଉ ସେ ଗୋଟେ ବହୁତ ଅଲଗା ମଣିଷ। ସେ ତାଙ୍କ ମ୍ୟୁଜିକ ଦୁନିଆରେ ଥାନ୍ତି, ଜଗନ୍ନାଥ ଭକ୍ତିରେ ଥାନ୍ତି। ଆଣ୍ଡ ଯେତେବେଳେ ବି ତାଙ୍କର ମୋର ମାନେ କୋଉ ବି କାମ ବିଷୟରେ କଥା ହଉ, ତ he is always very very supportive କି କର୍ମ କରିଚାଲ, ଆଉ ତାର ଫଳ ନିହାତି ଭାବରେ ଭଗବାନ ତତେ ଦେବେ, ଜଗନ୍ନାଥ ତତେ ଦେବେ। ତ ସବୁ କ୍ଷେତ୍ରରେ I think ଏତେ ଷ୍ଟ୍ରଙ୍ଗ ବ୍ୟାକବୋନ୍ ନଥିଲେ ମୁଁ ବୋଧହୁଏ ବାହାରେ ଯାଇକି ବି ଏକୁଟିଆ ଏତେ ସଂଘର୍ଷ କରିପାରିନଥାନ୍ତି।
ଆଚ୍ଛା, ଭୁଲ କଲେ ପାପା, ଭୁଲ କଲେ ନନା ଗାଳି ଦିଅନ୍ତି ନା ନାହିଁ? ପାଟି କରନ୍ତି, ମାନେ ଆକଟ କରନ୍ତି ବା ଗାଇଡ କରନ୍ତି ନା ନାହିଁ, ନାଇଁ ତୁ ଏମିତି କର ନା ଏମିତି କର?
ନିହାତି ଭାବରେ ସେ ଜାଣିଛନ୍ତି ଯେ ମୁଁ ଗୋଟେ ବହୁତ ମାନେ ମନରୁ ଚାଲୁଥିବା ମଣିଷ। ମୁଁ ବୁଦ୍ଧି ଲଗେଇ ପାରେନି, ମୁଁ ଏତେ ବ୍ରେନ ରୁ ଫଙ୍କସନ କରେନି, ମୁଁ ବହୁତ ମନରୁ ଆଉ ହୃଦୟରୁ ଜିନିଷ ଲାଇଫରେ କରେ। ତ ସେଇଥିପାଇଁ କି ସିଏ ବି ବହୁତ ସେନ୍ସିଟିଭଲି ମୋ ସାଙ୍ଗେ ଡିଲ୍ କରନ୍ତି। ଆମ ଘରେ ମୁଁ କେବେ ବି ନନାଙ୍କୁ ବୋଉ ଉପରେ ଚିଲେଇବା ବା ପାଟିତୁଣ୍ଡ କେବେ ଘରେ ଦେଖିନି। ଆକ୍ଚୁଆଲି ମୋର ଚାଇଲ୍ଡହୁଡ ବି କାଫି ମାନେ ଭଲ ଆଉ ବହୁତ ଇନୋସେନ୍ସରେ ଯାଇଛି, ମଜା ମସ୍ତିରେ ସବୁବେଳେ ଆମେ ମୋର ଚାଇଲ୍ଡହୁଡ ଟା ଯାଇଛି। ନନା ବି ବହୁତ କାମ ଥାନ୍ତି, ତ ସେଥିପାଇଁ କି ମାନେ ଡେଫିନେଟଲି ଆକଟ କରନ୍ତି, କିନ୍ତୁ ତାଙ୍କ ଶୈଳୀଟା ଅଲଗା ତାଙ୍କର, ମାନେ ସେ ଚିଲାଚିଲି କରନ୍ତିନି କି ଏତେ ମାନେ ଭାଇଲେଣ୍ଟ ହେଇଯାନ୍ତିନି, ସେ ବୁଝାନ୍ତି।
ନିହାତି ମାନେ ବୁଝାନ୍ତି। ଆଉ ଆଚ୍ଛା ପ୍ରକୃତି, କୁହାଯାଏ ଯେ ଗୋଟେ ଝିଅ ଲାଇଫରେ ତାର ଫାର୍ଷ୍ଟ ଲଭ୍, ପ୍ରଥମ ପ୍ରେମ ହେଉଛନ୍ତି ତାର ବାପା।
ହଁ,
ଆପଣ ସେଟା କେବେ ଫିଲ୍ କରିଛନ୍ତି ନା ନାହିଁ?
ଡେଫିନେଟଲି। ମାନେ ମୋର ଯେମିତି ଆମର ଓଡିଆ ଘରେ ଟିକେ ଥାଏ, ବାପାଙ୍କୁ ଟିକେ ଲଭ୍ ଏକ୍ସପ୍ରେସ କରିବାରେ ଆମେ ମାନେ ଟିକେ ଲାଜ ଲାଗେ, ଆମେ ମାନେ ଟିକେ ସାଇ ଫିଲ୍ କରୁ। ମୁଁ କଣ, ମୁଁ ବି ବହୁତ ବହୁତ ସାଙ୍ଗମାନଙ୍କୁ ଦେଖିଛି ଯୋଉମାନେ ବାପାଙ୍କୁ ତାଙ୍କର ପ୍ରପର ଏକ୍ସପ୍ରେସ କରିପାରନ୍ତିନି, ବୋଉକୁ ସବୁବେଳେ କିଛି ବି କହିଦିଅନ୍ତି, କିନ୍ତୁ ବାପାଙ୍କ ସାଙ୍ଗରେ ଟିକେ ଗୋଟେ ସେ ଯୋଉ ବାଉଣ୍ଡ୍ରି, ଗୋଟେ ଲିମିଟେସନ ଆସିଯାଏ। ସେଥିପାଇଁ ମୁଁ ବି ମାନେ ମୋ ନନାଙ୍କୁ ବହୁତ ମେ ବି କମ ଯତେଇ ଥାଇପାରେ, but I definitely have huge respect and huge love for him. And ଆଜି ଯାହା ବି ସବୁ କିଛି ତାଙ୍କରି ପାଇଁ ହିଁ ହେଇଛି। ମୁଁ ଆସିଛି ଦୁନିଆକୁ ବୋଲି ଏତେ କଥା ହେଇପାରୁଛି।
ନିହାତି ପ୍ରକୃତି, ଆଉ ଗୋଟେ ପ୍ରକୃତି, ଆଉ ଗୋଟେ ଜିନିଷ ବି କୁହାଯାଏ ଗୋଟେ ପିଲାକୁ ତା ମା ବେଶୀ ଭଲରେ ବୁଝେ, ଏଇଟା ଆମେ ସମସ୍ତେ କହନ୍ତି, କିନ୍ତୁ ପ୍ରକୃତିଙ୍କୁ ତାଙ୍କ ନନା କେତେ ବୁଝିଛନ୍ତି?
ତେଣୁ ୟେସ୍, ଡେଫିନେଟଲି ମାନେ ବହୁତ ରେସ୍ପେକ୍ଟ। ଆଜ୍ଞା, ମୋ ନନା ଆକ୍ଚୁଆଲି ମତେ ବହୁତ ଭଲସେ ବୁଝି ଯାଇଛନ୍ତି, କିନ୍ତୁ ସେ ଜାଣିଛନ୍ତି କି ମୋର ଚିନ୍ତାଧାରା ଟିକେ ବ୍ରଡ, ମୁଁ ଟିକେ ଅଲଗା ୱେରେ ଦୁନିଆକୁ ଦେଖେ। ତ ସେଥିପାଇଁ କି ସେ ମୋ ସାଙ୍ଗରେ ବହୁତ କେୟାରଫୁଲି ଆଉ ବହୁତ ମାନେ ସେନ୍ସିଟିଭଲି ମୋ ସାଙ୍ଗେ ଡିଲ୍ କରନ୍ତି। ସେ ଜଣେ ବହୁତ ହି ମାନେ ଅଣ୍ଡରଷ୍ଟାଣ୍ଡିଂ ଫାଦର।
ଲାଷ୍ଟ କେବେ ଆପଣଙ୍କୁ ନନା ଗାଳି ଦେଇଥିଲେ?
ତ ଏଇ ଆଜି ସକାଳେ, କାରଣ ମୋର ବ୍ୟାଙ୍କରେ ମତେ ଗୋଟେ କାର୍ଡ ପାଇଁ ଆପ୍ଲାଏ କରିବାର ଥିଲା, ମୁଁ କରିନି ଏଯାଏ। ତ ମତେ ସେଇଥିପାଇଁ ଆଜି ସୋଧା ପଡିଲା ଯେ ତୁ ଗୋଟେ କଣ ତୋ କାର୍ଡ ଟା ଏପର୍ଯ୍ୟନ୍ତ କାଇଁ ମଗେଇ ପାରୁନୁ। ମୁଁ କହିଲି ଓ କରିଦେବି ଆଜି। ତ ଏଇ ସବୁ ଜିନିଷ ପେପର ୱାର୍କ ସିଏ वो, ମାନେ ସେଇଟାରେ ସେ ପୁରା ତାଙ୍କର ସବୁ ନଜର, ପାସପୋର୍ଟ କୋଉଠି ଅଛି, କଣ କୋଉଠି ଅଛି, ତୋର ଭୋଟର ଆଇଡି କାର୍ଡ କାଇଁ, ତୋର ଇଏ କାଇଁ, ସିଏ କାଇଁ, ଏଗୁଡା ସବୁର ତାଙ୍କର ଆକଟ ଖାଲି ଥାଏ।
ଓକେ ପ୍ରକୃତି, ଆଉ ଏମିତି ଗୋଟେ ଥାଏ ଯେ ବହୁତ ସମୟରେ ଆମେ ବାପାଙ୍କୁ ଯେମିତି ଆପଣ କହିଲେ ଏକ୍ସପ୍ରେସ୍ କରିପାରୁନି, ଆମେ ଓଡ଼ିଆ ଘରର ଝିଅମାନେ ବାପାଙ୍କ ପ୍ରତି କେତେ ଭଲ ପାଇବା ରହିଛି, ସେମିତି ମନରେ ଗୋଟେ କଥା ଥିବ ବାପାଙ୍କୁ କହିବାକୁ, ଆଜ୍ଞା, ତ କହିବାକୁ ଥିବ ମନରେ ଗୋଟେ କଥା, କିନ୍ତୁ ଆମେ କହିପାରୁନି, ତ ସାମ୍ନାରେ ନନା ଜାଣିପାରନ୍ତି ଯେ ଆପଣ କିଛି କହିବାର ଅଛି ବୋଲି?
ଆଜ୍ଞା, ଛୁଆମାନେ ପୁଅ ଝିଅ ବୋଥ। ଆଜ୍ଞା ଆଜ୍ଞା, ମୁଁ ଆଜିକାଲି ବହୁତ ଏକ୍ସପ୍ରେସିଭ ହେଇଗଲିଣି, ମୁଁ ଆଜିକାଲି ବହୁତ କିଛି କହିପାରୁଛି।
ଓକେ, କାହା ସହିତ ମାନେ ବେଶୀ କମ୍ଫର୍ଟେବଲ, ମାନେ ପାଖରେ କିଏ ଥିଲେ ବେଶୀ ଖୁସି ଲାଗେ, ନନା ନା ମାନେ ମା?
ଯାହା ରହୁଛି ମୁଁ ତାଙ୍କୁ କହୁଛି। ଆକ୍ଚୁଆଲି ଦି ଜଣ ଯାକ, ମାନେ ନନା ବହୁତ ସାଇଲେଣ୍ଟ, ମୋ ବୋଉ ପୁରା ଏକ୍ଜାକ୍ଟ ଅପୋଜିଟ। ତ ସେଥିପାଇଁ କି ଦି ଜଣଙ୍କ କମ୍ବିନେସନ ଟା ମତେ ବଢିଆ ଲାଗେ।
ଓକେ, ଆଉ ଗୋଟେ ଜିନିଷ ପ୍ରକୃତି ରହିଛି, ଆପଣ ବି ସିନେ ଦୁନିଆ ସହିତ ଜଡ଼ିତ, ବାପା ମଧ୍ୟ ଜଡ଼ିତ, ତ ଆମେ ଅନେକ ସମୟରେ ଦେଖିଛୁ ସିନେ ଜଗତକୁ ଯେତେବେଳେ ଝିଅମାନେ ଆସନ୍ତି ବାପାମାନଙ୍କର ସେତେ ସପୋର୍ଟ ନଥାଏ, ମାନେ ବହୁତ କମ୍ ଦେଖିବାକୁ ମିଳେ ସପୋର୍ଟ, ତ ଆପଣ କେତେ ଲକି ଏ ମାମଲାରେ?
ମାନେ ତାଙ୍କୁ ଆଜ୍ଞା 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 Definitely I feel very blessed କି ମତେ ଲାଗେ ସେଥିପାଇଁ କି ମେ ବି ଭଗବାନ ମାନେ ଜଗନ୍ନାଥ ମତେ ସେମିତି ଘରେ ଗୋଟେ ଜନ୍ମ ଦେଇଛନ୍ତି ଯୋଉଠି ସେ ଜାଣିଛନ୍ତି, କାରଣ ମୁଁ ଜୀବନ ସାରା କଳା କ୍ଷେତ୍ରରେ ରହିବି ଆଉ ମତେ ମାନେ ମେ ବି ଜୀବନରେ ମାନେ ବହୁତ କିଛି ଆହୁରି ଆଗକୁ କରିବାର ଅଛି। ତ ସେଥିପାଇଁ ମତେ ଏମିତି ଗୋଟେ ପରିବାର ଦରକାର ପଡିବ ଯୋଉଥିରେ କଳା ଲୋକ ଥିବେ। ମେ ବି ଏଇଟା ସବୁ କିଛି ପ୍ଲାନ୍, ମେ ବି ଏମିତି ଗୋଟେ ଘରେ ଜନ୍ମ ଦେଇଛନ୍ତି ଯୋଉଠି କଳାକୁ ବୁଝିବେ।
ନିହାତି ପ୍ରକୃତି, ଏଇଟା ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ନନାଙ୍କ ପାଇଁ ଆଜି ଫାଦର୍ସ ଡେରେ କ'ଣ ବାର୍ତ୍ତା ଦେବେ, ମେସେଜ ଦେବେ?
ଆଜ୍ଞା, କିଛି ନାହିଁ, ଖାଲି ଏତିକି କହିବି ଯେମିତି ଅଛନ୍ତି ସବୁବେଳେ ସେମିତି ଥାନ୍ତୁ, ଭଗବାନ ତାଙ୍କୁ ବହୁତ ଦୀର୍ଘ ଆୟୁଷ ଦିଅନ୍ତୁ ଆଉ ସବୁବେଳେ ହେଲ୍ଦି ଥାନ୍ତୁ। ମୋର ଆଉ କିଛି ଟେନସନ ନାହିଁ। ମୋର ଗୋଟିଏ ଖାଲି ଚିନ୍ତା ଯେ ନନା ବହୁତ ସୁସ୍ଥ ରୁହନ୍ତୁ, ଆଉ କିଛି ନାହିଁ।
ଓକେ,
ସେଇ ଗୋଟିଏ ଆଶା ଖାଲି, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରକୃତି, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ପ୍ରକୃତି ମିଶ୍ର ଅଭିନେତ୍ରୀ ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେହେତୁ ଆଜି ଫାଦର୍ସ ଡେ, ତ ବାପାଙ୍କୁ ନେଇକି ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ତାଙ୍କ ବାପା ବା ନନାଙ୍କୁ ନେଇକି ତାଙ୍କର କ'ଣ ରହିଛି ମାନେ ଭାବନା ଏବଂ କ'ଣ ସେ ବାର୍ତ୍ତା ଦେବାକୁ ଚାହାନ୍ତି ତାଙ୍କ ନନାଙ୍କୁ, ଆଜି ସେ ନେଇ ମଧ୍ୟ ସେ ଆମ ସହିତ ଆଲୋଚନା କରୁଥିଲେ।